ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର, ଟାଇମ୍ ଆସିକି 7ଟା 7:30 ହେଲାଣି। ତାପରେ ମୁଁ ମୋର ସକାଳର ସବୁ କାମଧନ୍ଦା ସାରିକିରି ମାନେ ଯାଉଥିଲି, ଚା ଜଳଖିଆ ସବୁ ସାରି ଦେଇଥିଲି। ଏପଟେ ଭଜାଟା ବସେଇଥିଲି, ଭଜାଟା ଭାଜିଦେଲେ ସେମାନେ ଖାଇକି ଯିବେ। ଏପଟେ ମୋ ପୁଅ ଟ୍ୟୁସନରୁ ଆସି କ'ଣ କହୁଛି।
ମତେ ପ୍ୟାଣ୍ଟ ସାର୍ଟ ଦେ।
ତୁ କ'ଣ ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବୁନି?
ଦେ।
କହୁନୁ, ତୁ ପିନ୍ଧି ପାରିବୁ ନା ପିନ୍ଧି ପାରିବୁନି?
ନା।
ଆଉ କେଡ଼େ ବଡ଼ ହେଲେ ପିନ୍ଧିବୁ?
ଆଉ ବର୍ଷକର ହେଲେ ପିନ୍ଧିବି।
ଆଉ ବର୍ଷକର, 10 ବର୍ଷ ହେଲା ପିନ୍ଧି ପାଇଲୁନି, ଆହୁରି ବର୍ଷେ ହେଲେ ପିନ୍ଧିବୁ। ପିନ୍ଧେ, ପିନ୍ଧେ। ଏପଟେ ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରି ତାପରେ ମୋର ସେ ତାର ସ୍କୁଲ ଯିବା ପାଇଁ ତାକୁ ମୁଁ ରେଡ଼ି କରିଥିଲି। ସେ ତ ନିଜେ ନିଜେ କିଛି କରିପାରିବନି। ଟ୍ୟୁସନରୁ ଆସିବ ମାନେ ସେଇ ଦାଣ୍ଡରୁ ମମି ମମି ଡାକିବ। ତାକୁ ରେଡ଼ି କରି ଛାଡ଼ି ସାରିଲା ପରେ ମୁଁ ମୋର ଏପଟେ ମୋର ତରକାରୀ ବସେଇଥିଲି, ଆଳୁ ତରକାରୀ। ଆଜି ତ ସୋମବାର, ସାଧା ସବୁ, ଆଳୁ ତରକାରୀ କରି ବସେଇଥିଲି। ସୁମିଆ ମୋର ଏପଟେ ଭାତ ବଢ଼ାବଢ଼ି କରିଦେଇଥିଲା ଖାଇବା ପାଇଁକା। ଟାଇମ୍ ବି 12ଟା 12:30 ହେଇଥିଲା। ଭାତ ବଢ଼ାବଢ଼ି କରିଥିଲା। ଟିକି ଝିଅ ଆମର, ତା ମାମା ଭାତ ବାଢ଼ି ଦେଇକି ଯାଇଛି ଆମେ ଖାଇବା ପାଇଁକା। ସିଏ ତାର ବସିକି ମାନେ ଖାଇବ, ତମେମାନେ ଖାଇବ, ମୁଁ ଖାଇବିନି। କ'ଣ କହୁଛି ଦେଖୁନାହାନ୍ତି, ସେ ଖାଇବ ବୋଲି ବସିଛି। ଚକ ପକା, ଚକ ପକା, ମାମା ଚକ ପକେଇବ। ହୁଁ, ଏପଟୁ ଭାତ ଆଡ଼ିକି ବୁଲେ, ଭାତ ଆଡ଼ିକି ମୁହଁ କର।
ମତେ ଖାଇବ।
ହଁ, ଆସ ଖାଇବା, ଆସ, ଡାକି ଡାକି।